କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ଗ୍ରାମରେ ଦକ୍ଷିଣ ଓଡ଼ିଶାର ଅନ୍ୟତମ ପ୍ରତିଷ୍ଠିତ ଦେବୀ ମା ଅଗ୍ନି ଗଙ୍ଗାମା ଙ୍କ ଘଣ୍ଟ ଯାତ୍ରା ସୋମବାରଠାରୁ ଆରମ୍ଭ ହୋଇ 10 ତାରିଖ ଶେଷ ହୋଇଯାଇଛି। ଏହି ଯାତ୍ରା ଚଳିତ ମାସ 2ରୁ 10 ତାରିଖ ପର୍ଯ୍ୟନ୍ତ ମା ଅଗ୍ନି ଗଙ୍ଗାମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥିବାରୁ ଦେବୀ ମା ଅଗ୍ନି ଗଙ୍ଗାମା ଗ୍ରାମ ପରିକ୍ରମା କରି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଦେବୀ ମା ଅଗ୍ନି ଗଙ୍ଗାମାଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଚଳିତ ବର୍ଷ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଆନ୍ଧ୍ରପ୍ରଦେଶ ଆନ୍ୟାମ ଜିଲ୍ଲା ନାର୍ସିପୁରମ ଗ୍ରାମର ଠିକାଦାର ଶ୍ରୀ କାପା ରୂପୁ ସିମୁଡୁ ନାଇଡୁ ଓ ଧର୍ମପତ୍ନୀ ଶ୍ରୀମତୀ କେ ରାମାଣାମା 18 ଲକ୍ଷ ଟଙ୍କାର ଷ୍ଟିଲ୍ ଗେଟ୍ ଓ ଗ୍ରିଲ୍ ଦାନ କରିଛନ୍ତି। ଗତକାଲି ମନ୍ଦିରର ପୂଜା କମିଟି ତରଫରୁ ଠିକାଦାର ନାଇଡୁ ଓ ରାମାଣାମାଙ୍କୁ ଦେବୀ ମା ଅଗ୍ନି ଗଙ୍ଗାମାଙ୍କ ଫଟୋ ସହିତ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ରାଜ୍ୟ ସରକାରଙ୍କ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପବିତ୍ର ସାଉନ୍ତା, ରାୟଗଡ଼ା ବିଧାୟକ କାଡ୍ରାକା ଆପଲ ସ୍ୱାମୀ, ଚିକିଟି ବିଧାୟକ ମନୋରଞ୍ଜନ ଦୟାନ ସାମନ୍ତରା, ବିଜେଡି ଜିଲ୍ଲା ସଭାପତି ଝିନ ହିକକା ପ୍ରମୁଖ ଦେବୀ ମା ଅଗ୍ନି ଗଙ୍ଗାମାଙ୍କ ଦର୍ଶନ ପାଇଁ ଆସିଥିଲେ। ପୂଜା କମିଟି ତରଫରୁ ଆସିଥିବା ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ପୂଜା କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସଭାପତି ବି ସତ୍ୟମ ନାଇଡୁ କହିଛନ୍ତି। ମାଙ୍କ ଘଣ୍ଟଯାତ୍ରା ଦେଖିବା ପାଇଁ ତେଲେଙ୍ଗାନା, ଛତିଶଗଡ଼ ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେବୀ ମାଙ୍କ ଯାତ୍ରା ପାଇଁ ସୁନ୍ଦର ଆଲୋକୀକରଣ ସହିତ ସାଜସଜ୍ଜା କରାଯାଇଥିଲା। ଯାତ୍ରା ଯେପରି ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେବ, ସେଥିପାଇଁ ସ୍ଥାନୀୟ ପୋଲିସ ବାହିନୀ, ଦମକଳ ବାହିନୀ, ସ୍ୱେଚ୍ଛାସେବୀ ଓ ନୀଲାବାଡି ଅଗ୍ନି ଗଙ୍ଗାମା ଯୁବକ ସଂଘର ସଦସ୍ୟମାନଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା। ସ୍ଥାନୀୟ ତହସିଲଦାର ତଥା ପୂଜା କମିଟି ଅଧ୍ୟକ୍ଷା ଶ୍ରୀମତୀ ସୋନାଲି ପାତ୍ର, ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ବାଗ, ବିଡିଓ ଶ୍ରୀମତୀ ମିନତୀ ଜଗଦେବ, ଲକ୍ଷ୍ମୀପୁର ଏସ୍ଡିପିଓ ମନୋଜ କୁମାର ବେହେରା, ବନ୍ଧୁଗାଁ ଥାନା ଅଧିକାରୀ ସିନ୍ଧୁ ସାରାକା, ବିଜେପି ଜିଲ୍ଲା ସମ୍ପାଦକ ଶରତ ପାତ୍ର, କୋରାପୁଟ ଉପଜିଲ୍ଲାପାଳଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଯାତ୍ରା ପରିଚାଳନା, ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ରହିଥିଲେ। ପୂଜା କମିଟିର ଉପସଭାପତି ଜନାର୍ଦ୍ଦନ ସାହୁକାର, ସମ୍ପାଦକ ଜି ରବିଶଙ୍କର, ଯାତ୍ରା ପରିଚାଳନା କମିଟିର ପ୍ରସନ୍ନ ପଟ୍ଟନାୟକ, ସୁରେଶ କୁମାର ପଣ୍ଡିତ, ବି ମହେଶ କୁମାର ନାଇଡୁ, ସଦାନା ପିଡିକା, ବିଜେଡି ବ୍ଲକ ସଭାପତି ଦୁର୍ଯ୍ୟ ନାଗ, ଜିଆନା ମେଲେକା, ଲାଚିକା ବେନିଆ, ସୁଭାଷ ପଣ୍ଡିତ, ବିଜେପି ଜିଲ୍ଲା ସମ୍ପାଦକ ଶରତ ପାତ୍ର ପ୍ରମୁଖ ସଦସ୍ୟମାନେ ଯାତ୍ରା ପରିଚାଳନା ଦାୟିତ୍ୱରେ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।